ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେଉଁ ସିନ୍ଦୁକ ସାଙ୍ଗରେ ଯାଇଥିଲା, ସେ ପୁନଃ ପ୍ରତ୍ୟାବର୍ତ୍ତନ କରୁଛି ଶ୍ରୀମନ୍ଦିରକୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଆଜି ଆପଣ ଯେଉଁ କଥାଟି ସୁନ୍ଦର କଥାଟିଏ କହିଲେ, ମହାପ୍ରଭୁ ବର୍ତ୍ତମାନ ଆଜି ରଥଶୂନ୍ୟ ହେବେ। ଯେଉଁ ରଥରେ ବସିଲା ପରେ ପୃଥିବୀ ପ୍ରକମ୍ପିତ ହେଉଥିଲା, ଜନମାନସ ଭିତରେ ଆନ୍ଦୋଳିତ ସୃଷ୍ଟି ହେଉଥିଲା, ଯେଉଁ ମହାପ୍ରଭୁଙ୍କୁ ଦେଖିବା ପାଇଁ, ବ୍ରହ୍ମୋତ୍ସବକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଜନନାରୀ ବ୍ୟାକୁଳିତ ହେଉଥିଲେ, ଆଜି ଘର ବାହୁଡ଼ାର ମଧୁର ମହୋତ୍ସବ ଆଜି ଆରମ୍ଭ ହୋଇଯାଇଛି। ନୀଳାଚଳ ଆକାଶ ଆଜି ମଧୁମୟ ହେଇଛି। ସ୍ୱସ୍ଥାନକୁ ଫେରୁଛନ୍ତି ନୀଳାଦ୍ରିନାଥ। ମଧୁମୟ ହେଇଛି ଆଜି ବଡ଼ଦାଣ୍ଡ ଏବଂ ପଦ୍ମକେଶର ମଧ୍ୟରୁ ମଧୁମତ୍ତ ଭ୍ରମର ବାହାରି ଆସିଲା ପରେ ମହାପ୍ରଭୁ ରଥ ଗମ୍ଭୀର ଭିତରୁ ଆଜି ହଂସପଟା ପାଖକୁ ଧୀରମନ୍ଥର ଗତିରେ ଓହ୍ଲେଇବାର ଉପକ୍ରମ ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି, ଆଗରୁ ଚାଲିଗଲେ ଶ୍ରୀ ସୁଦର୍ଶନ ଏବଂ ତାଙ୍କ ପଛରେ ଶ୍ରୀ ମାତା ଜଗଜ୍ଜନନୀ ଦୟାମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, ଶ୍ରଦ୍ଧାମୟୀ ଯାହାକୁ କୁହାଯାଏ, ଯିଏ ହେଉଛନ୍ତି ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ଏବଂ ଭଦ୍ରା ଭଦ୍ର ସ୍ୱରୂପାତ୍ୱಂ ଭଦ୍ରକାଳୀ ନମସ୍ତୁତେ। ସେ ଭଦ୍ରକାଳୀ, ଶ୍ରୀ ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ, ଯିଏ ତ୍ୱಂ ଦେବୀ ବିଷ୍ଣୁ ମାୟାସୀ ମୋହୟନ୍ତି ଚରାଚରಂ ହୃତ୍ପଦ୍ମାସନ ସଂସ୍ଥାସୀ ବିଷ୍ଣୁ ଭାବାନୁସାରିଣୀ, ସେଇ ଶ୍ରୀ ସୁଭଦ୍ରା ମହାମାଳୀ ଆଗକୁ ଚାଲିଗଲେଣି। ଏବେ ବଡ଼ଦାଣ୍ଡ ଅପେକ୍ଷା କରିଛି ଏବଂ ରତ୍ନ ସିଂହାସନ ଅପେକ୍ଷା କରିଛି, କେତେବେଳେ ମହାପ୍ରଭୁଙ୍କର ସେଇ ପଦଗୁଣ୍ଠନ, ସେଇ ପଦପାହୁଣ୍ଡ ଧୀରେ ଧୀରେ ସେଇ ଶ୍ରୀମନ୍ଦିର ଭିତରକୁ ଯିବ, 22 ପାହାଚରେ ଉଠିବ, ଯେଉଁଠି ଅପେକ୍ଷା କରିଛନ୍ତି କାଶୀ ବିଶ୍ୱନାଥ, ଯେଉଁଠି ଅପେକ୍ଷା କରିଛନ୍ତି ଶ୍ରୀ ବଡ଼ ଶ୍ରୀ ସମସ୍ତ ଦେବବୃନ୍ଦ, ସେଇ 22 ପାହାଚରେ ଅପେକ୍ଷା କରି କାଶୀ ବିଶ୍ୱନାଥ କହୁଛନ୍ତି, ପ୍ରଭୁ ଏଇଥିପାଇଁ ତ ଏଇଠି ରହିଗଲି, ଆଉ କାଶୀକି ଫେରିଲି ନାହିଁ, ଆଉ କୈଳାସକୁ ଗଲି ନାହିଁ, ଏଇଠି ଆପଣ ସ୍ୱୟଂ ପରମବ୍ରହ୍ମ ଆସିବେ, ଆପଣଙ୍କର ପଦଦର୍ଶନ କରିବି ବୋଲି ମୁଁ ଏଇଠି ଅଟକି ଯାଇଛି। ତେଣୁ ମହାପ୍ରଭୁଙ୍କର ଅଜସ୍ର ପ୍ରତିଶ୍ରୁତି ଦେଇ ବଡ଼ବାଡ଼ର ଯେଉଁ ମଣିମା ସେ ଚାଲିଗଲେଣି ଏବଂ ଆପଣମାନଙ୍କ ସାମ୍ନାରେ ଯିଏ ଉପସ୍ଥିତ ଅଛନ୍ତି, ଯିଏ ହେଉଛନ୍ତି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯିଏ ହେଉଛନ୍ତି ସ୍ୱୟଂ ଜଗତର ଠାକୁର, ଯିଏ ହେଉଛନ୍ତି ଯଦ୍ୟପି ସେ ବଡ଼ବାଡ଼ର କାଉନ୍ଦ ମାଲିକ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି କହିଲେ ପ୍ରଥମେ ସମସ୍ତ ଶାସ୍ତ୍ର ପୁରାଣ ଉପନିଷଦ ସମସ୍ତେ ଜଣକୁ ବୁଝାଏ, ସିଏ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପ୍ରସିଦ୍ଧ ଜଗତାଙ୍ଗ ନାଥ ମଗ୍ନାନାଂ ଦୁଃଖ ସାଗରେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣାକର, କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର। ସ୍କନ୍ଦ ପୁରାଣରେ ବାରମ୍ବାର ଉଦ୍ଘୋଷଣା କଲେ, ହେ ମହାପ୍ରଭୁ, ହେ ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ ଶ୍ରୀ ମା, ତୋର କରୁଣାରୁ ଆପଣ ଦେଖିବେ ରତ୍ନ ସିଂହାସନରେ ବିରାଜ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଏଇ ହେଉଛନ୍ତି ସେଇ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ଏଇ ହେଉଛନ୍ତି ସେଇ ମା। ଏକ ଏହି ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ଆପଣ ଦେଖିବେ ସେହି ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା ହେଉଛନ୍ତି ଏଇ ମା ଏବଂ ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ବୋଲି ଶାସ୍ତ୍ର ବର୍ଣ୍ଣନା କରନ୍ତି। ସେ ହେଉଛନ୍ତି ଏକାନଂଶା, ସେ ହେଉଛନ୍ତି ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଛି। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା ବି କରାଯାଏ। ଆପଣ ନୀଳାଦ୍ରି ମହୋଦୟରେ ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ଏକଥା ମଧ୍ୟ ତାଙ୍କୁ ବାରମ୍ବାର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି। ସେହିପରି ସାରଳା ମହାଭାରତରେ ଦେବୀ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାହେଇଛି। ଆପଣ ଦେଖିବେ ଏ ମହାପ୍ରଭୁଙ୍କୁ ମା ଜଗତଜନନୀ କି ବ୍ରହ୍ମା ବୋଲି କୁହାହେଇଛି। କାହିଁକି ବ୍ରହ୍ମା ବୋଲି କୁହାହେଇଛି?
ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରି ହରି ବ୍ରହ୍ମା।
ଏ ଶ୍ରୀକ୍ଷେତ୍ରରେ ହରିହର ବ୍ରହ୍ମା ରୂପରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଲୀଳା କରୁଛନ୍ତି। ଏବଂ ସାରଳା ଭାଗବତରେ ଏକଥା ବି କହିଛନ୍ତି, ଯେତେବେଳେ ମହାପ୍ରଭୁ ଆସିଲେ କହିଲେ ମୁଁ ଶ୍ରୀକ୍ଷେତ୍ରକୁ ଯିବି, ଶ୍ରୀକ୍ଷେତ୍ରରେ ମୁଁ ବିଷ୍ଣୁ ରୂପରେ ପୂଜା ପାଇବି। ଭଗବାନ ଶଙ୍କର କହିଲେ ପ୍ରଭୁ ମୁଁ ଆଉ କାହିଁ ରହିବି, ମୁଁ ବି ଯିବି। ତେଣୁ ବ୍ରହ୍ମା କହିଲେ ପ୍ରଭୁ ମୁଁ କାହିଁ ରହିବି, ମୁଁ ବି ଯିବି। ତେଣୁ ତିନି ମୂର୍ତ୍ତି ଯାକ ଆସିଲେ ଭଗବାନ। ଆପଣ ଦେଖିବେ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଦ୍ୟମାନ ହେଇକରି ପୂଜା ପାଉଛନ୍ତି। ଯୋ ବୈ ରାମ ସ ବୈ କୃଷ୍ଣ, ଯୋ ରାମ କୃଷ୍ଣ ଏବ ସହ, ଯୁବୈ ଅନ୍ତର ନାସ୍ତି ପ୍ରସୀଦ ତ୍ୱಂ ଜଗନ୍ମୟ। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ସାରଳା ଦାସ କହିଲେ ସମସ୍ତଙ୍କୁ ଚାହିଁ ପ୍ରଭୁ ଏମନ୍ତ କହିଲେ, ଯାଉଅଛୁ ଆଜ ଆମ୍ଭେ ଶ୍ରୀନୀଳକନ୍ଦରେ, ପୂଜା ଘେନିବୁ ସେଠାରେ ଏ କଳି ଯୁଗରେ, ପୂଜା ଘେନିବୁ ସେଠାରେ ଏ କଳି ଯୁଗରେ। ଈଶ୍ୱର ବୋଇଲେ ମୁହିଁ ତୁମ୍ଭ ସଙ୍ଗେ ଯିବି, ବଳଭଦ୍ର ରୂପେ ମୁହିଁ ପୂଜାକୁ ପାଇବି। ବ୍ରହ୍ମା ବୋଇଲେ ମୁଁ କିମ୍ପା ରହିଥିବି ଏକ, ତୁମ୍ଭ ଗଲେ ରହି ମୁହିଁ କି ଲଭିବି ସୁଖ। ତେଣୁ ମୁଁ ବି ଏଠୁ ଯିବି। ତେଣୁ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦେଖୁଛନ୍ତି, ସେଇ ଚକା ଆଖିକି ଆପଣ ଦେଖୁଛନ୍ତି, ଯେଉଁ ଚକା ଆଖିର ଦର୍ଶନରେ ସମଗ୍ର ବିଶ୍ୱ ପାବନ ହେଇଯାଏ, ସମସ୍ତ ବିଶ୍ୱ ମୁକ୍ତ ପାଇ ମୁକ୍ତି ଲାଭ କରେ, ସମସ୍ତ ବିଶ୍ୱ ଆନନ୍ଦ ଲାଭ କରେ। ସମସ୍ତ ବିଶ୍ୱ ଯାହାଙ୍କୁ ଦେଖିଦେଲେ ଆଉ ଥରେ ଆଉ କାହାକୁ ଦେଖିବାକୁ ଇଚ୍ଛା ରହେ ନା। ମହାପ୍ରଭୁଙ୍କର ଯେଉଁ ସୁଦର୍ଶନଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚକା ଆଖି, ଏ ଚକା ଆଖିରେ ଏତେ ଆକର୍ଷଣ ରହିଛି, ଯେଉଁ ଆକର୍ଷଣ ଥରେ ଦେଖିଦେଲେ ସଂସାରରେ ଆଉ କାହାକୁ ଦେଖିବାକୁ ଇଚ୍ଛା ହୁଏ ନା। ଆପଣମାନଙ୍କ ଆଗରେ ଏଇ ଚକା ଆଖିର କଥା ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଚକା ଆଖି ଦେଖିଥିଲେ ଶ୍ରୀ ଯଦୁମଣି, ଉତ୍କଳର ଘଣ୍ଟ ଯଦୁମଣି, ସେ କାହି ଗାଇ ଉଠିଥିଲେ, କହିଲେ ପ୍ରଭୁ, କହିଲେ ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ହେ ମାନସ, ଥରେ ଚକା ନୟନକୁ ତକା। କହିଲେ ଚକା ଆଖି ଦେଖିଲେ କ'ଣ ହବ? କହିଲେ ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନଳିନ ବନ୍ଧୁଜ ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରାଇ ପାରନ୍ତି ଫକା। ରେ ମନ, ଇଏ ଯମର ଯେଉଁ ଟାଣ ବଡ଼ ବଡ଼ ଦାନ୍ତ ଏବଂ କର୍କଶ ରୂପ, ତାକୁ ତ ଆଉ ଦେଖିବାକୁ ପଡ଼ିବନି। ଅର୍ଥାତ୍ ଯମ ତତେ ଚାହିଁ ପାରିବନି ଯଦି ତୁ ଥରେ ଜଗନ୍ନାଥଙ୍କର ଚକା ଆଖିକି ଦେଖିଥିବୁ। କାହିଁକି ନା କମନୀୟ ଚକା ଆଖି, ଆଖି ଦେଖି ରହେ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ଭୋଳେ। ମହାପ୍ରଭୁଙ୍କ ଶିରରେ ଟାହିଆ ଲାଗିବ। ଏ ବ୍ରହ୍ମା ସୁରକୁଳମାନେ ସମସ୍ତେ ଭଗବାନ ଶ୍ରୀ ଦେବତା ବୃନ୍ଦମାନେ ମହାପ୍ରଭୁଙ୍କୁ ସ୍ତୁତି କରିବେ, କାରଣ ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯାହାଙ୍କର ଦର୍ଶନରେ ସମସ୍ତ ଜଗତ ପଗତ ପବିତ୍ର ହେଇଯାଏ, ପାବନ ହେଇଯାଏ।
ଦର୍ଶନ କରିବା ପାଇଁ ଏଇ ରଥଯାତ୍ରାର ଅପୂର୍ବ ପର୍ବରେ ସମସ୍ତଙ୍କର ଗୋଟିଏ ଭାଗ୍ୟ ଥାଏ, ସମସ୍ତଙ୍କର ଗୋଟିଏ ମନରେ ଆଶା ଥାଏ, ମହାପ୍ରଭୁଙ୍କର ଦର୍ଶନ ଏଇ ରଥଯାତ୍ରା ସମୟରେ କରିବେ।